ଓପିଏସ୍ସିରେ ଅଛନ୍ତି ଅହଙ୍କାରୀ। ଏକଥା ଆମେ କହୁନାହୁଁ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ଏଭଳି ଭାବରେ ଓପିଏସ୍ସିକୁ ଭର୍ତ୍ସନା କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ଓପିଏସ୍ସିରେ ଅଛନ୍ତି କିଛି ଅହଙ୍କାରୀ ବ୍ୟକ୍ତି। କମିଶନ ଖୁବ୍ ଜିଦଖୋର, ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି। ଏଥିପାଇଁ ଭୁଲ କଲେ ବି କମିଶନ ସ୍ୱୀକାର କରୁନାହାନ୍ତି। ଓଜେଏସ୍ ମୂଲ୍ୟାୟନ ପ୍ରକ୍ରିୟାରେ ଭୁଲକୁ ସ୍ୱୀକାର କରିନଥିବାରୁ ସୁପ୍ରିମକୋର୍ଟ ଓପିଏସ୍ସି ଉପରେ ବର୍ଷିଛନ୍ତି। ସୁପ୍ରିମକୋର୍ଟଙ୍କ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଦୀପଙ୍କର ଦତ୍ତ ଓ ବିଚାରପତି ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଓପିଏସ୍ସି ପକ୍ଷରୁ ଦାୟର ଆବେଦନକୁ ଖାରଜ କରିଦେଇଛନ୍ତି। ଓଜେଏସ୍ 2022 ପରୀକ୍ଷାର୍ଥୀ ଜ୍ୟୋତିର୍ମୟୀ ଦତ୍ତଙ୍କୁ ପରୀକ୍ଷା ଖାତା ମୂଲ୍ୟାୟନରେ ତ୍ରୁଟି ପାଇଁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କମିଶନଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଓପିଏସ୍ସି ଉପରେ କଡ଼ା ଟିପ୍ପଣୀ ରଖିଥିଲେ। ସୁପ୍ରିମକୋର୍ଟରେ ଓପିଏସ୍ସି ପକ୍ଷରୁ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଓପିଏସ୍ସି ବିରୋଧରେ ଓଡ଼ିଶା ହାଇକୋର୍ଟ ଦେଇଥିବା ନକାରାତ୍ମକ ମନ୍ତବ୍ୟ ହଟାଇବାକୁ କମିଶନଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ପରୀକ୍ଷା ଖାତା ମୂଲ୍ୟାୟନରେ କମିଶନ ଏଭଳି ଗୁରୁତର ତ୍ରୁଟି କରିପାରିବେ ନାହିଁ। ମୂଲ୍ୟାୟନରେ ଏପରି ତ୍ରୁଟିକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ଏଥିପାଇଁ କମିଶନକୁ ଦାୟୀ କରାଯିବା ଉଚିତ। ଜଷ୍ଟିସ୍ ଦୀପଙ୍କର ଦାସ ମନ୍ତବ୍ୟ ଦେଇଛନ୍ତି, ଯଦି ଆପଣ ପ୍ରଥମରୁ ମାନିଥାନ୍ତେ ଯେ ଆମ ପକ୍ଷରୁ କିଛି ଭୁଲ ହୋଇଛି ଏବଂ ଆମେ ଏହାକୁ ଯାଞ୍ଚ କରିବୁ, ତେବେ ଏହି ମାମଲା ସେଠାରେ ହିଁ ପରିସମାପ୍ତି ଘଟିଥାନ୍ତା। ତେବେ ହାଇକୋର୍ଟ ଓପିଏସ୍ସି ଉପରେ ଦେଇଥିବା ନକାରାତ୍ମକ ମନ୍ତବ୍ୟକୁ ଭବିଷ୍ୟତରେ ମାମଲାଗୁଡ଼ିକ ପାଇଁ ନଜିର ଭାବରେ ଗ୍ରହଣ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ହାଇକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଓପିଏସ୍ସି ପକ୍ଷରୁ ଦାୟର ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏଥିସହିତ ସୁପ୍ରିମକୋର୍ଟ କହିଛନ୍ତି ଯେ ଓପିଏସ୍ସିରେ କିଛି ଅହଙ୍କାରୀ ବ୍ୟକ୍ତି ଅଛନ୍ତି। ଇଏ ଓପିଏସ୍ସିକୁ ସୁପ୍ରିମକୋର୍ଟଙ୍କର ଗୋଟେ କଡ଼ା ଭର୍ତ୍ସନା ନୁହେଁ କି, ସୁତ ଚୌଧୁରୀ?
ନିଶ୍ଚିତ ଭାବରେ ଓପିଏସ୍ସି କଡ଼ା ଭର୍ତ୍ସନା କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ। ଆପଣ ଯଦି ଦେଖିବେ ଯେ ସ୍ପେଶାଲ ଲିଭ୍ ପିଟିସନ ଫାଇଲ୍ କରାଯାଇଥିଲା ଓପିଏସ୍ସି ତରଫରୁ ମାନ୍ୟବର ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଛନ୍ତି। ଯଦି ଏ ମାମଲାକୁ ଆପଣ ବିସ୍ତୃତ ଭାବରେ ଦେଖିବେ, ଜ୍ୟୋତିର୍ମୟୀ ଦତ୍ତ ବୋଲିକରି ଗୋଟିଏ ଝିଅଟିଏ 2022 ମସିହାରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଏକ୍ଜାମିନେସନକୁ ଦେଇଥିଲା, ଯେଉଁ ପରୀକ୍ଷାରେ ସେ ଗୋଟେ ପ୍ରପର୍ଟିରେ ଗୋଟେ ସବଜେକ୍ଟ ରଖିଥିଲା ତାର ଅପସନାଲ ପେପର, ଯାହାକି ଥିଲା ଲ ପ୍ରପର୍ଟି। ସୋ ଲ ପ୍ରପର୍ଟିରେ ସିଏ 5Aର କୋଶ୍ଚିନ୍ ଆନ୍ସର ସଠିକ୍ ଦେଇଥିଲା, ଯେଉଁଥିରେ କି 12.5 ମାର୍କ ତାକୁ ମିଳିବା କଥା। କିନ୍ତୁ ଇଭାଲୁଏସନ୍ ପ୍ରୋସେସ୍ ଯେଉଁ ଓପିଏସ୍ସି କରିଥିଲା, ସେଥିରେ ତାକୁ ମିଳିନଥିଲା ଏଇ ମାର୍କ। ଏବଂ ସେ ଯେତେବେଳେ question paper, in other word, ଯେତେବେଳେ ଆନ୍ସର ପେପର ମାଗିଲା ଓପିଏସ୍ସି କି, OPSC mark final result ଡିକ୍ଲାରର 7 ମାସ ପରେ ତାକୁ କୋଶ୍ଚିନ୍ ପେପର ଦେଲେ ଏବଂ ସେଥିରେ ସେ ବ୍ୟଥିତ ହେଇ ମାନ୍ୟବର ହାଇକୋର୍ଟରେ ରିଟ୍ ପିଟିସନ ଫାଇଲ୍ କରିଥିଲା। ମାନ୍ୟବର ହାଇକୋର୍ଟ ଆକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ କଟକରେ ଥିବା ତିନୋଟି କଲେଜର ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏ ଖାତାର ପୁନର୍ମୂଲ୍ୟାୟନ କରିବା ପାଇଁ। ଏବଂ ପୁନର୍ମୂଲ୍ୟାୟନ ପରେ ଜଣାପଡ଼ିଥିଲା ଯେ ଓପିଏସ୍ସିର ତ୍ରୁଟି ଅଛି ଏବଂ ଇଭାଲୁଏସନ ହେଇନାହିଁ 5Aର। ଯଦିଓ
ଅର୍ଥାତ୍ ସୀତ ଚୌଧୁରୀ, ଇଏ କୁହାଯାଇପାରେ, ଯେମିତି ଆପଣ କହୁଛନ୍ତି ଓପିଏସ୍ସିର ତ୍ରୁଟି ରହିଥିଲା, ଭୁଲ କରିଛନ୍ତି କମିଶନ, ଏକଥା ସ୍ପଷ୍ଟ, କିନ୍ତୁ ତା ସତ୍ତ୍ୱେ କମିଶନ ନିଜ ଭୁଲକୁ ସ୍ୱୀକାର କରିନାହାନ୍ତି। ଓଲଟା ହାଇକୋର୍ଟଙ୍କ ଯେଉଁ ରାୟ ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ଯାଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ ତାଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି କୁହାଯାଇପାରେ, ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ସେ ଝିଅଟି ଏଥିରେ ବ୍ୟଥିତ ହୋଇ ମାନ୍ୟବର ହାଇକୋର୍ଟରେ ପିଟିସନ ଦାଖଲ କରିଥିଲା ଏବଂ ମାନ୍ୟବର ହାଇକୋର୍ଟ ତିନି ଜଣ ପ୍ରିନ୍ସିପାଲଙ୍କୁ ନେଇ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଏ 5Aର ଆନ୍ସର ସିଟ୍ରେ ଇଭାଲୁଏସନ ହେଇନାହିଁ। ତେଣୁ ମାନ୍ୟବର ହାଇକୋର୍ଟ କଡ଼ା ଭାଷାରେ ଓପିଏସ୍ସି କି ଭର୍ତ୍ସନା କରିଥିଲେ ଏବଂ 1 ଲକ୍ଷ ଟଙ୍କା ଜୋରିମାନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ହାଇକୋର୍ଟ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ଓପିଏସ୍ସି ତାର ଯେଉଁ ପରୀକ୍ଷା କରୁଛି, ସେଥିରେ ତ୍ରୁଟି ଶୂନ୍ୟ ହେବା ଉଚିତ, ସଠିକତା ହେବା ଉଚିତ, ନୈତିକ ଉତ୍କର୍ଷ ସର୍ବୋଚ୍ଚ ପ୍ରସଙ୍ଗ, ଏ କଥା ରହିବା ପାଇଁ ମାନ୍ୟବର ହାଇକୋର୍ଟ ଗୁରୁତ୍ୱାରୋପ କରିଥିଲେ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ ସମ୍ପୂର୍ଣ୍ଣ ଏକମତ। ମାନ୍ୟବର ସୁପ୍ରିମକୋର୍ଟର ଖଣ୍ଡପୀଠ, ମାନ୍ୟବର ଜଷ୍ଟିସ ସୂର୍ଯ୍ୟକାନ୍ତ, ମାନ୍ୟବର ଜଷ୍ଟିସ ଦୀପାଙ୍କର ଦତ୍ତ ଏବଂ ମାନ୍ୟବର ଜଷ୍ଟିସ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠରେ ଆର ବିଚାର ହେଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଥିଲେ, ଯଦିଓ 1 ଲକ୍ଷ ଟଙ୍କାକୁ ପ୍ରେସିଡେଣ୍ଟ ହିସାବରେ ଗ୍ରହଣ କରାଯିବ ନାହିଁ, କିନ୍ତୁ ଯେଉଁ ଅବଜରଭେସନ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ତାକୁ ଆମେ ବଦଳେଇବୁ ନାହିଁ। ସୋ କଥା ଆସୁଛି ଯୋଉ
ସୁଧ ଚୌଧୁରୀ, ଅର୍ଥାତ୍ ଇଏ କୁହାଯାଇପାରେ ଯେ ଯେମିତି ହାଇକୋର୍ଟ ମଧ୍ୟ କହିଥିଲେ, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଏଭଳି ଗୁରୁତର ଭୁଲ ଆକ୍ସେପ୍ଟେବଲ ନୁହେଁ ଏବଂ ଏଥିପାଇଁ କମିଶନକୁ ଦାୟୀ କରିବା ଉଚିତ, ଯାହା ହାଇକୋର୍ଟ ମଧ୍ୟ କରିଥିଲେ, କଡ଼ା ଭାଷାରେ ଭର୍ତ୍ସନା କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେୟା ହିଁ କରିଛନ୍ତି। କିନ୍ତୁ ଏଇଠି ବଡ଼ କଥା ଶ୍ରୀଯୁକ୍ତ ଚୌଧୁରୀ, ଏକ ତ କମିଶନ ନିଜ ଭୁଲ ମାନିନେ ନାହିଁ, ପୁଣି ସୁପ୍ରିମକୋର୍ଟକୁ ଗଲେ। ଯଦି କମିଶନ ନିଜ ଭୁଲ ମାନିଥାନ୍ତେ ଏବଂ କହିଥାନ୍ତେ ଯେ ପୁରା ମାମଲାର ଯାଞ୍ଚ କରାଯିବ, ତାହେଲେ ମାମଲା ଏତେ ଆଗକୁ ବଢ଼ି ନଥାନ୍ତା ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ସେ କଥାକୁ ମାନ୍ୟବର ସୁପ୍ରିମକୋର୍ଟ ଉଦ୍ଧୃତ କରିଛନ୍ତି ଯେ ଓପିଏସ୍ସିର ଅଧିକାରୀମାନେ ଏତେ ଆରୋଗାଣ୍ଟ, ଯଦି ମାନ୍ୟବର କୋର୍ଟରେ ସେମାନେ କହିଥାନ୍ତେ ହାଇକୋର୍ଟରେ ଯେ ଆମେ ମୂଲ୍ୟାୟନ କରିପାରିନାହୁଁ, ଭୁଲ ଅଛି, ମଣିଷ ମାତ୍ରକେ ଭୁଲ ଅଛି। ସୋ ଓପିଏସ୍ସି କହିଲେ ଯୋଉ ଜାକିଥିଲେ, ଯୋଉ ଖାତା ଦେଖିବା ପାଇଁ ଯୋଉ ଶିକ୍ଷକଙ୍କୁ ବା ଟିଚରଙ୍କୁ, ତାଙ୍କର ତ ଭୁଲ ଅଛି, ତେଣୁ ସେ 5Aରେ ମାର୍କ ଦେଇନାହାନ୍ତି। ତା ଛଡ଼ା ଜ୍ୟୋତିର୍ମୟୀ ଦତ୍ତ ଯୋଉ କଥା ଉଠେଇଛନ୍ତି, ଯୋଉ ମାର୍କ ତାଙ୍କୁ ମିଳିବା କଥା ତାଠୁ କମ୍ ମାର୍କ ମିଳିଛି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଗୋଟେ ମେଧାବୀ ଛାତ୍ରୀକୁ ଯେଭଳି ଭାବରେ ମାର୍କ ଦିଆଯାଇ ନାହିଁ, ତାହା ବ୍ୟଥିତ କରିଥିଲା ମାନ୍ୟବର ହାଇକୋର୍ଟକୁ ଏବଂ ତାହା ବ୍ୟଥିତ ମଧ୍ୟ କରିଛି ମାନ୍ୟବର ସୁପ୍ରିମକୋର୍ଟକୁ। ସେହି ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି, ସୁପ୍ରିମକୋର୍ଟ ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି। ତେଣୁ କଥା ଆସୁଛି, ଭବିଷ୍ୟତରେ ଆମେ ଆଶା କରିବା ଓଡ଼ିଶା ପବ୍ଲିକ ସର୍ଭିସର କମିଶନ ଅଥରିଟି ମାନେ ଆହୁରି ସମ୍ବେଦନଶୀଳ ହେବେ, ହୃଦୟବାନ ହେବେ, ଯେଉଁଟା ସଠିକ ସେଭଳି କାମ କରିବା ଉଚିତ।
ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ମାନେ ସୁପ୍ରିମକୋର୍ଟ ଯେମିତି ଏକଥା ମଧ୍ୟ କହିଛନ୍ତି ଯେ ହାଇକୋର୍ଟ ଓପିଏସ୍ସି ଉପରେ କରିଥିବା ନକାରାତ୍ମକ ମନ୍ତବ୍ୟକୁ ଭବିଷ୍ୟତରେ ମାମଲାଗୁଡ଼ିକ ପାଇଁ ନଜିର ଭାବରେ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଇଏ ଶ୍ରୀଯୁକ୍ତ ଚୌଧୁରୀ କୁହାଯାଇପାରେ ଏଇ ଗୋଟେ ପର୍ଟିକୁଲାର କେସ୍ରେ ଏଇ ଜଜମେଣ୍ଟ ଏବଂ ଆଗକୁ କୌଣସି କେସ୍ରେ ୟାକୁ ନଜିର ଭାବରେ ଗ୍ରହଣ କରାଯିବ ନାହିଁ, ଏହା କହିବାକୁ ଚାହିଁଛନ୍ତି କି ସୁପ୍ରିମକୋର୍ଟ?
ଦେଖନ୍ତୁ, ଯାହା ମୁଁ ପଢ଼ିଛି ଲାଇଭ୍ ଲରେ ଗୋଟିଏ କଥାଟି ସ୍ପଷ୍ଟ ଭାବରେ ଲେଖା ହେଇଛି, ଲକ୍ଷେ ଟଙ୍କା ଯୋଉ ତାଙ୍କ ଉପରେ କଷ୍ଟ ଇମ୍ପୋଜ ହେଇଛି, ଭବିଷ୍ୟତରେ ସେଇଟାକୁ ଆଉ ଇମ୍ପୋଜ କରାଯାଇ ନପାରେ ବା ପ୍ରେସିଡେଣ୍ଟ ହିସାବରେ ଗ୍ରହଣ କରାଯାଇ ନପାରେ ବା ଉଦାହରଣ ରୂପେ ଗ୍ରହଣ କରାଯାଇ ନପାରେ। କିନ୍ତୁ ମାନ୍ୟବର ହାଇକୋର୍ଟ ଯୋଉ ଅବଜରଭେସନ ଦେଇଛନ୍ତି, ଯୋଉ କଥା କହିଛନ୍ତି ଯେ ସଠିକ ଭାବରେ ସେମାନେ ମୂଲ୍ୟାୟନ କରିବା ଉଚିତ, ଓପିଏସ୍ସି ଆଉ ରେସ୍ପନ୍ସିବଲ ହେବା ଉଚିତ, ଓପିଏସ୍ସିରେ ଯୋଉ ମୂଲ୍ୟାୟନ ପଦ୍ଧତି ତାହା ନିଶ୍ଚିତ ଭାବରେ ସଠିକ ନାହିଁ, ଏଇ ଯୋଉ କଥାକୁ କହିଛନ୍ତି ତାକୁ ବଦଳାଯାଇ ନାହିଁ କି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ କଥାକୁ ବଦଳାଇ ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସବୁଠୁ ବଡ଼ କଥା, ଯେଉଁମାନେ ଓପିଏସ୍ସି ପରୀକ୍ଷା ଦେଉଛନ୍ତି, ଯେଉଁମାନେ ଆବେଦନ କରୁଛନ୍ତି, ଏତେ ପରିଶ୍ରମ କରି ପରୀକ୍ଷା ଦେଉଛନ୍ତି, କିନ୍ତୁ ଛୋଟ ଛୋଟ ଭୁଲ ପାଇଁ ତାଙ୍କର କରିୟର ଉପରେ ଗୋଟେ ବହୁତ ବଡ଼ ଅବଷ୍ଟାକଲ ସୃଷ୍ଟି ହେଉଛି। ସେଥିପାଇଁ ଏ ଜ୍ୟୋତିର୍ମୟ ଦତ୍ତ ମାମଲାରେ ଯେଉଁଭଳି ଭାବରେ ଭୁଲ ଥିଲା ଓପିଏସ୍ସିର, ଏକଥା ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଛି। ତାପରେ ହାଇକୋର୍ଟ ମଧ୍ୟ କଡ଼ା ଭର୍ତ୍ସନା କରିଥିଲେ, କିନ୍ତୁ ତା ସତ୍ତ୍ୱେ ସୁପ୍ରିମକୋର୍ଟକୁ ଯେଭଳି ଭାବରେ କମିଶନ ଗଲେ, ତାକୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ ଏବଂ ଏକଥା ମଧ୍ୟ କହିଛନ୍ତି ଓପିଏସ୍ସିରେ କିଛି ଅହଙ୍କାରୀ ବ୍ୟକ୍ତି ଅଛନ୍ତି। କମିଶନ ଯଦି ନିଜ ଭୁଲ ମାନିଥାନ୍ତେ ଏବଂ କହିଥାନ୍ତେ ଯେ ଏଇ ମାମଲାର ଆମେ ଯାଞ୍ଚ କରିବୁ, ଭୁଲ ଆମର ଅଛି, ତାହେଲେ ହୁଏତ ଏ ମାମଲା ଏତେ ଆଗକୁ ବଢ଼ନ୍ତା ନାହିଁ। ଏଥିରୁ ଇଏ କୁହାଯାଇପାରେ ଯେ ଓପିଏସ୍ସି ଆଗକୁ ଆଉ ଟିକେ ବେଶୀ କେୟାରଫୁଲ୍ ହେବ ଏବଂ ପିଲାମାନଙ୍କର ଭବିଷ୍ୟତର କଥା ଯେହେତୁ ଯେତେବେଳେ ମୂଲ୍ୟାୟନ ହେଉଛି, ସେଥିପାଇଁ ଆହୁରି ଅଧିକ ଯତ୍ନବାନ ହେବେ ଓପିଏସ୍ସି, ଇଏ ନେଇ ଆଶା କରାଯାଇପାରେ।